ବାହନଗା ଟ୍ରେନ ଦୁର୍ଘଟଣା ପରେ ଘଟୁଛି ଅସ୍ୱାଭାବିକ ଘଟଣା। ନେଉଛି ଗୋଟେ ପରେ ଗୋଟେ ମୁଣ୍ଡ। କ'ଣ ରହିଛି ସେହି ବାହାନଗାରେ? ଟ୍ରେନରେ ଗଲେ କାହିଁକି ଚାଲି ଯାଉଛି ଲୋକଙ୍କ ଜୀବନ? ବାହନଗା ଟ୍ରେନ୍ ଟ୍ରାଜେଡିର ଭୟଙ୍କର ଚିତ୍ର, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଦିନ ଗଡ଼ିବା ସହ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ହେଲେ ଏବେ ସେହି ରେଳ ଷ୍ଟେସନରେ ଘଟି ଚାଲିଛି ଅସ୍ୱାଭାବିକ ଘଟଣା। ସେହି ରେଳ ଷ୍ଟେସନ ଆସିଲେ ଚାଲି ଯାଉଛି ଯାତ୍ରୀଙ୍କ ଜୀବନ, ଗଡ଼ୁଛି ଯାତ୍ରୀଙ୍କ ମୁଣ୍ଡ। ଗୋଟେ ପରେ ଗୋଟେ 5 ଜଣଙ୍କ ମୁଣ୍ଡ ନେଲାଣି ବାହନଗା ରେଳ ଷ୍ଟେସନ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ ଜୁନ୍ 2 ତାରିଖ ଦିନ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରେଳ ଲାଇନ ମରାମତି କାମ ହୋଇଥିବା ବେଳେ 2.5 ଦିନ ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଲା। ସେହିପରି ଅପ୍ ଓ ଡାଉନ୍ ରୁଟ୍ରେ ଜୁନ୍ 22 ତାରିଖଠାରୁ ଏକ୍ସପ୍ରେସ୍ ଟ୍ରେନ୍ ସେବା ଏବଂ ଜୁନ୍ 27 ତାରିଖରୁ ପାସେଞ୍ଜର ଟ୍ରେନ୍ ସେବା ସ୍ୱାଭାବିକ ହୋଇଥିଲା। ଟ୍ରେନ୍ ସେବା ସିନା ସ୍ୱାଭାବିକ ହୋଇଗଲା, ହେଲେ ଗୋଟିଏ ପରେ ଗୋଟିଏ ଅସ୍ୱାଭାବିକ ଘଟଣା ଘଟିବାକୁ ଲାଗିଲା। ଜୁଲାଇ 30ରେ ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ପିତ୍ତଳପଦା ଗ୍ରାମର ଜଣେ ନାବାଳକ ତାଙ୍କର ଅନ୍ୟ 2 ଜଣ ସହଯୋଗୀଙ୍କ ସହ ଦାଣ୍ଡହରିପୁର ରେଳ ଫାଟକ ନିକଟରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିଲେ। ଜିଆର୍ପି ପୋଲିସ ସମ୍ପୃକ୍ତ ନାବାଳକଙ୍କୁ ଅଟକ ରଖିଥିବା ବେଳେ ସହଯୋଗୀମାନଙ୍କୁ ଖୋଜାଖୋଜି କରୁଛି। ତେବେ ଏପରି କାଣ୍ଡ ନାବାଳକଙ୍କ ବାଚାଳାମି ନା ଦୁର୍ଘଟଣା ପରେ ରେଳ ବିଭାଗ ପ୍ରତି ଥିବା ଆକ୍ରୋଶ, ତାକୁ ନେଇ ଭିନ୍ନ ଚର୍ଚ୍ଚା ହୋଇଛି। ଜାତୀୟ ସମ୍ପତ୍ତି ନଷ୍ଟ କରିବାର ଭୂତ ସେମାନଙ୍କ ମୁଣ୍ଡରେ କେମିତି ପଶିଲା, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଅନ୍ୟପଟେ ଟ୍ରେନ୍ ସେବା ସ୍ୱାଭାବିକ ହେବାର ଦେଢ଼ ମାସ ମଧ୍ୟରେ ଦୁର୍ଘଟଣାସ୍ଥଳଠାରୁ ରେଳ ଲାଇନର ଉଭୟ ପାର୍ଶ୍ୱରେ 15 କିମି ମଧ୍ୟରେ ଅସ୍ୱାଭାବିକ ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଯାଏ ଟ୍ରେନ୍ରେ ଖସି ପଡ଼ି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହେଲେଣି। କୁହାଯାଇଛି ଯେ ଅଧିକାଂଶ ଘଟଣା ଟ୍ରେନ୍ ଫାଟକ ପାଖରେ ଛିଡ଼ା ହୋଇ ଦୁର୍ଘଟଣାସ୍ଥଳ ଏବଂ ପଡ଼ିଥିବା ଭଙ୍ଗାରୁଜା ବଗି ଦେଖିବା ସହ ମୋବାଇଲରେ ଫଟୋ ଉତ୍ତୋଳନ ପାଇଁ ଉଦ୍ୟମ କରୁଥିବା ବେଳେ ଘଟିଛି। ଯାତ୍ରୀମାନେ ଅସାବଧାନତା ଯୋଗୁଁ ଟ୍ରେନ୍ରେ ଖସି ପଡ଼ୁଛନ୍ତି। ଟ୍ରେନ୍ ଯାତ୍ରୀଙ୍କ ମୁଣ୍ଡରୁ ବାହାନଗା ଭୂତ ବାହାର କରିବା ପାଇଁ ରେଳ ବିଭାଗକୁ ଗୁଣିଆ ସାଜିବାକୁ ହେବ, ଅର୍ଥାତ୍ ସୁରକ୍ଷିତ ଯାତ୍ରା ନେଇ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଟ୍ରେନ୍ ଫାଟକ ନିକଟକୁ ଆସି ଦୁର୍ଘଟଣାସ୍ଥଳ ସହ ପଡ଼ି ରହିଥିବା ବଗି ନ ଦେଖିବା ଏବଂ ଫଟୋ ନ ଉଠାଇବା ପାଇଁ ସତର୍କ କରିବାକୁ ହେବ ବୋଲି ସ୍ଥାନୀୟ ଜନସାଧାରଣ ମତ ରଖିଛନ୍ତି। Bureau report, Odisha Bhaskar.